ଆସନ୍ତାକାଲି ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ରାଜଧାନୀ ରାସ୍ତା। ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଗଠନ ପକ୍ଷରୁ ତ୍ରିରଙ୍ଗା ରାଲି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 23 ପ୍ଲାଟୁନ୍ ଫୋର୍ସ। କଟକ ମହାନଗର ନିଗମ କାଉନସିଲ ବୈଠକରେ ବିରୋଧୀଙ୍କ ହୋ ହଲ୍ଲା। 3 ମାସ ହେଲା ସହରରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ନେଇ ବିରୋଧୀଙ୍କ ହଙ୍ଗାମା। ଗୋଟିଏ ବି ପ୍ରସ୍ତାବ ଉପରେ ହୋଇପାରିଲାନି ଚୂଡ଼ାନ୍ତ ନିଷ୍ପତ୍ତି। ଲଗାଣ ବର୍ଷାରେ ବେହାଲ ବାରବାଟୀ ଷ୍ଟାଡିୟମ। ପାଣି କାଦୁଅରେ ପରେଡ୍ ରିହର୍ସାଲ କଲେ ଛାତ୍ରଛାତ୍ରୀ। ସାମ୍ନାକୁ ଆସିଲା ଓସିଏର ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ନିର୍ମାଣର ସତ। କାଲି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କେମିତି ପାଳନ ହେବ ଉଠିଲା ପ୍ରଶ୍ନ। ରେଭେନ୍ସା ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି କୁଳପତି। ୱାର୍ଡେନଙ୍କୁ କାର୍ଯ୍ୟକୁ ଅନ୍ତର କରିବା ନିଷ୍ପତ୍ତିକୁ ଶିକ୍ଷକ ସଂଘର ବିରୋଧ। ସେପଟେ ଜିଲ୍ଲାପାଳଙ୍କ ମାଧ୍ୟମରେ ବାଚସ୍ପତିଙ୍କୁ ସ୍ମାରକପତ୍ର ଦେଲା ରେଭେନ୍ସା ବିକାଶ ଅଭିଯାନ। ସିନେଟ୍ ସଦସ୍ୟରୁ ସଦର ବିଧାୟକଙ୍କ ନାଁ କାଟିବାକୁ ଦାବି। ରାଜଧାନୀରେ ପ୍ରବଳ ବର୍ଷା। ଘଣ୍ଟାଏ ବର୍ଷାରେ ବିଭିନ୍ନ ସ୍ଥାନରେ ଅଣ୍ଟାଏ ପାଣି। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଆସନ୍ତା 12 ଘଣ୍ଟାରେ ଅବପାତ ଦୁର୍ବଳ ହୋଇ ହେବ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ।